ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ପୁରା ବିନ୍ଦାସ ଅଛି। ଆଉ ବର୍ତ୍ତମାନ ସବୁ କାମ ସରିଗଲାଣି, ଏବେ ମୁଁ ରୋଷେଇରେ ଲାଗିଗଲିଣି। ଆଜି ବାହାଲ ମାଛ ହେଇଛି। ଆଉ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ସ୍ପେଶାଲ ଡିସ୍ କରିକି ଆଣିଛି, ଶୁଖୁଆ। ଶୁଖୁଆ ତ ଆପଣମାନେ ଖାଇଥିବେ, କିନ୍ତୁ ଆଜି ଆମ ଘରେ ଯେମିତି ଶୁଖୁଆ ରୋଷେଇ ହୁଏ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଦେଖିବେ ଆଉ ଭିଡ଼ିଓ ଟିକେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ସ୍କିପ୍ ଜମା ବି କରିବେନି। ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ନାଡ଼ି ତରକାରୀ ମୁଁ କରିସାରିଲିଣି, ସଜନା ନାଡ଼ି ତରକାରୀ। ଆଉ ଏଠି ବାହାଲ ମାଛ ଭାଜି ସାରିଲିଣି, ଆଉ ଖାଲି ମୁଣ୍ଡ ପକେଇଛି। ଏଠି ଭାଜିକି ରଖିଛି। ଦେଖନ୍ତୁ ମାଛ, ଆଜି ବାହାଲ ମାଛ ହେବ ଆଉ ଶୁଖୁଆ ବି ହେବ। ଦୁଇଟା ଯାକ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଏମିତି ଭିଡ଼ିଓ ଟିକେ ଦେଖୁଥାନ୍ତୁ ଆଉ ଫୁଲ୍ ଏନ୍ଜୟ କରନ୍ତୁ। ଏଇ ଦେଖନ୍ତୁ, ନାଡ଼ି ତରକାରୀ ହେଇସାରିଲାଣି ଆଉ ବାଇଗଣ ଭଜା ବି ହେଇସାରିଲାଣି। ଏ ଦୁଇଟା ହେଇଛି, ଆଉ କିଛି ହେଇନାହିଁ ଏପର୍ଯ୍ୟନ୍ତ। ମାଛ ତରକାରୀ ରାନ୍ଧିବି ଆଉ ଶୁଖୁଆ କରିବି। ଶୁଖୁଆ ମାଛ ଆପଣମାନଙ୍କ ସହିତ କେମିତି କ'ଣ କରୁଛି ସେୟାର କରିବି, ଆପଣମାନେ ଦେଖିବେ। ଏଇଟା କି ଶୁଖୁଆ ଖୁଡ଼ି?
ତେଲପାମ୍ପୁଡି ଶୁଖୁଆ, ଶିଳା ଶୁଖୁଆ।
ଶିଳା ତେଲପାମ୍ପୁଡ଼ି। ଏଇଟା କଣ୍ଟା ନା?
ଏ ତେଲପାମ୍ପୁଡ଼ିଟା କଣ୍ଟା, ଶିଳାଟା କଣ୍ଟା ନାହିଁ। ତୋ ପୁଅକୁ ଦେଇଦେବୁ ଖାଇତେ।
ନା, ମୋ ପୁଅ ଖାଇବନି। ମୋ ପୁଅର ମାଛ ହେଇଯିବ, ମୋ ପୁଅ ଖାଇବନି ବୋଲି।
ନହେଲେ ତୋ ଝିଅ ଖାଇବ ନାହିଁ।
ନା, ସେଇ ଖାଲି ଖାଇବେ। ଏଇଟା ହେଉଛି ଶୁଖୁଆ ପାଇଁ ଆଉ ମାଛ ପାଇଁ, ଦୁଇଟା ପାଇଁ ଗୋଟେ ମସଲା କରିଦେଇଛି। ଆରେ ସୋରିଷ, ଜିରା, ଲଙ୍କା, ପିଆଜ ଏମିତି ସବୁ ଦେଇଛି। ତାକୁ ବର୍ତ୍ତମାନ ବାଟି ଦିଏ ଭଲ ଭାବରେ, ତାପରେ ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ରୋଷେଇ କରୁଛି। ବଟା ସରିଗଲାଣି, ହେଇଗଲାଣି ଏବେ ବାଟି। ବଟାଟା ପୁରା ଭଲସେ ହେଇଯାଇଛି। ଆଜି ଆଉ ଗ୍ରାଇଣ୍ଡରରେ ବାଟିଲିନି, ପ୍ରାୟ ଟାଇମ୍ ମୁଁ ଶିଳରେ ବାଟିଦିଏ। ଅଳ୍ପ ମସଲା ହେଲେ ବାଟିଦିଏ ଶିଳରେ। ଗ୍ରାଇଣ୍ଡର ଅପେକ୍ଷା ଶିଳ ବଟାଟା ସେ ମସଲାଟା ଟେଷ୍ଟ ଟିକେ ଅଧିକା ଭଲ ଆସେ, ସେଥିପାଇଁ ମୋତେ ଟିକେ ଭଲ ଲାଗେ, ମୁଁ ଶିଳରେ ବାଟିଦିଏ। ଦେଖନ୍ତୁ, ବର୍ତ୍ତମାନ ଶୁଖୁଆରେ ମୁଁ ମସଲା ଯେଉଁ ବାଟିକି ଆଣିଥିଲି ତାକୁ ଦେଇଦେଉଛି। ଏତିକି ଥାଉ। ଆଉ ଲୁଣ, ଅଳ୍ପ ଲୁଣ ଦେଇଛି। ପୁରା ଲୁଣି ଶୁଖୁଆଟା ତ, ସେଥିପାଇଁ ବେଶୀ ଲୁଣି ହେଇଯିବ। ଆଉ ହଳଦୀ ଟିକେ ଦେଇଦେବି ଏଥିରେ। ତାପରେ କଲର୍ ହେବା ପାଇଁ ମୁଁ ଖାଲି କାଶ୍ମୀର ଚିଲି ଟିକେ ଦେଉଛି। ଏଇଟା ବର୍ତ୍ତମାନ ଭଲ ଭାବରେ ମୁଁ ଭଲ ଭାବରେ ଗୋଳେଇ ଦେଇଛି। ଗୋଳେଇ ଦେଇ ବର୍ତ୍ତମାନ କିଛି ସମୟ ୟାକୁ ରଖିଦେବି। ତାପରେ ଏଇଟା ଭାଜିଲେ ୟା ଟେଷ୍ଟ ଟିକେ ଭଲ ଆସିବ। ଭଲ ଭାବରେ ଟିକେ ମିକ୍ସ କରିଦିଏ।
ୟାକୁ କିଛି ସମୟ ମୁଁ ବର୍ତ୍ତମାନ ରଖିଦେଉଛି ଏମିତି, ତାପରେ ମୁଁ ୟାକୁ ଭାଜିବି। ଦେଖନ୍ତୁ, ଏଠି ମସଲା କଷୁଛି। ବର୍ତ୍ତମାନ ମାଛ ତରକାରୀ କରିବି, ବାହାଲ ମାଛ ତରକାରୀ। ଆଉ ଏପଟରେ ମୁଁ ତାୱା ବସେଇ ଦେଇଛି, ଶୁଖୁଆ ଭାଜି। ତାୱା ବର୍ତ୍ତମାନ ପୁରା ତାତିଗଲାଣି ବି। ଦେଖନ୍ତୁ, ବର୍ତ୍ତମାନ ହେଇଗଲାଣି ଶୁଖୁଆ। ମୁଁ ବର୍ତ୍ତମାନ ନଉଟେଇ ଦେଉଛି ତାକୁ। ଦେଖନ୍ତୁ, ଗୋଟେ ପଟ ହେଇଗଲାଣି ପୁରା ଭଲସେ, ଆଉ ଗୋଟେ ପଟ ହେଇଯିବ। ଦେଖନ୍ତୁ, ଏବେ ବାହାଲ ମାଛ ହେଇଗଲା ରୋଷେଇ, ବାହାଲ ମାଛ ଆଉ ଶୁଖୁଆ ଭଜା। ରୋଷେଇ ଏବେ ଆଉ ଖାଲି ବାକି ରହିଲା ଖାଇବା କାମ। ଯାଉଛି ଛାତ ଉପରେ ଲୁଗା ନେଇ ଆସେ, ଲୁଗା ବି ଶୁଖିଗଲାଣି। ଏବେ ଟିକେ ବସିଯାଏ। ରୋଷେଇ ଘରୁ ପୁରା ଗରମରେ ବାହାରିକି ଆସିଲି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ ନିହାତି କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନେ ଏତେ କମ୍ ଦିନ ଭିତରେ ମୋତେ ଭଲ ପାଇବା ଏତେ ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ପୁଣି ଥରେ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଠିକ୍ ଅଛି, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ତ ଯାହା ଥିଲା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ, ଯେଉଁମାନେ ମୋ ଚ୍ୟାନେଲରେ ଖାସ୍ କରି ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଠିକ୍ ଅଛି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ ସହ ଆପଣମାନଙ୍କ ସହିତ। ନମସ୍କାର।